ଦୀର୍ଘ ୯ ଦିନ ପରେ ମଧ୍ୟ ଚାଷ ଜମିରେ ବର୍ତ୍ତମାନ ୫ ଫୁଟର ପାଣି। ପୁଣି ଗତକାଲିଠାରୁ ଲଗାଣ ବର୍ଷାରେ ପୁଣି ଜଳସ୍ତର ବଢୁଛି ଏବଂ ଚାଷ ଜମିରେ ପାଣି ନିଷ୍କାସନ ହେଉନାହିଁ। ଆମେ ଯେଉଁଠି ଛିଡ଼ା ହେଉଛି, ଆପଣ ଦେଖିପାରୁଥିବେ, ମନେ ହେଉଥିବ ଇଏ ଗୋଟିଏ ପୋଖରୀର ଦୃଶ୍ୟ, ମାତ୍ର ଇଏ ପୋଖରୀ ନୁହେଁ, ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବଡ଼ ମନ୍ଦାଣୀ ଗ୍ରାମର ଚାଷ ଜମିର ଦୃଶ୍ୟ। ଆମ ସହିତ କିଛି ଚାଷୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପାଖରୁ କଥା ହେବା। ଦେଖନ୍ତୁ କିଭଳି ଭାବରେ ଧାନ ଗଛ ସବୁ ନଷ୍ଟ ହେଇଗଲାଣି ଏବଂ ଅଣ୍ଟା ଅଣ୍ଟାଏ ପାଣି, ୪ ଫୁଟରୁ ୫ ଫୁଟର ପାଣି ଚାଷ ଜମି ଉପରେ ବର୍ତ୍ତମାନ ଅଛି। ଆମ ସହିତ କିଛି ଚାଷୀ ଅଛନ୍ତି, ଆମେ ସିଧାସଳଖ କଥା ହେବା। ନାମ କହିବା ଆଜ୍ଞା?
ହଁ, ମୋ ନାଁ ହେଉଛି ନାରାୟଣ ଚନ୍ଦ୍ର ରାଉଳ।
କଣ ଅବସ୍ଥା ହେଇଛି, କେତେ ଦିନ?
ଇଏ ୫ ୯ ଦିନ କାଳ ବର୍ଷା ହେଇ ଆଜି ୫-୭ ଫୁଟ ପାଣି କିଆରିରେ ଧାନ ଗଛ ସବୁ ପଚିକି ନଷ୍ଟ ହେଲାଣି, ପାଣି ନିଷ୍କାସନ ହେଉନାହିଁ। ଆମେ ସବୁ ଭାଗ ଚାଷୀ, ଆମେ ସବୁ ଟଙ୍କା ସବୁ କର, ବର୍ତ୍ତମାନ ଚାଷ ଟଙ୍କା ଆମେ କେମିତି, ତେଣୁ ଆମ ବଂଶ ବଞ୍ଚିବ କେମିତି, ଏଇଭଳି ଅବସ୍ଥା।
ଆପଣ ଶୁଣୁଥିଲେ ଯେଉଁ ଚାଷୀଙ୍କର ଅବସ୍ଥା ଦେଖୁଥିଲେ, ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, ଆମେ ସିଧାସଳଖ କଥା। ଭାଇ, କଣ କହିବେ, ଚାଷ କେମିତି ହେଇଛି ଭାଇ?
ଆଜ୍ଞା, ମୋ ନାଁଟା ହେଲା ଖଗେନ୍ଦୁ ପଟ୍ଟନାୟକ, ଆଉ ଆମର ଭୋଗରାଇ ବ୍ଲକର ନହରା ପଞ୍ଚାୟତର ବଡ଼ମନ୍ଦାରଣୀ ଗ୍ରାମ ଆଜ୍ଞା। ଏଠି ବର୍ଷ ବର୍ଷ ଧରି ଶହ ଶହ ଏକର, ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇ ରହୁଛି, କିନ୍ତୁ ଏଠାରେ ଜଳ ନିଷ୍କାସନର ସେମିତି କେମିତି ସୁବ୍ୟବସ୍ଥା କରାଯାଇ ନାହିଁ। ତେଣୁ ପ୍ରଶାସନ ଏଥିପାଇଁ ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ ଯେ ଆମର ଯେଉଁ ଗରିବ ଚାଷୀମାନେ ହଜାର ହଜାର ଏକର ଚାଷ ଜମି ନଷ୍ଟ ହେଉଛି, ସେ ଫସଲ କେମିତି ରକ୍ଷା ପାଇବ ତା ପାଇଁ ସୁବ୍ୟବସ୍ଥା କରାଯାଉ ଜଳ ନିଷ୍କାସନ। ଲୋକମାନେ ସବୁବେଳେ ପାଣି ଘେରରେ ରହିଛନ୍ତି ଏବଂ ନିଜେ ମଧ୍ୟ ଖାଇବା ପିଇବା ଗମନାଗମନ ସବୁ କିଛି ଘର ଆଜ୍ଞା। ଆଉ ତେଣୁ।
ଆପଣ ଶୁଣୁଥିଲେ କିଭଳି, ପୁରା ମୋ ସହଯୋଗୀ ଚିତ୍ର ଦେଖାଇବା ପାଇଁ କହିବି, ପୁରା ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନରେ ଅଛି ଏବଂ ଲୋକମାନଙ୍କର ଦୁର୍ଦ୍ଦଶାର ଜୀବନ କାଟୁଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି ଏବଂ ହାତରେ ମଧ୍ୟ ଧାନ ଗଛ ଧରିଛନ୍ତି, ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାନି ଏବଂ ଆମେ ମଧ୍ୟ ସିଧାସଳଖ ତାଙ୍କ ପାଖରେ କଥା ହେବା। ଭାଇ, କେତେ ଦିନ ହେଲା ବନ୍ୟା ପାଣି ଛାଡ଼ି ନାହିଁ?
ଏ ବନ୍ୟା ପାଣି ଆଜି 15 ଦିନ ହେଲା ମାଡ଼ି ବସିଛି। ଆବେଳେ ପୁଣି ଆବେଳେ ଆଜି 2-3 ଦିନ ହେଲା ପ୍ରବଳ ବର୍ଷା ହେତୁ ଆମର ବନ୍ୟା ପାଣି ମାଡ଼ି ଅଛି। ଆମେ ଖାଇତେ ପାଉଛୁ ଆଉ ଜଳ ଏରକମ ଚାରିଆଡ଼େ ଜମି ସବୁ।
କେତେ ଏକର ଜମି ଚାଷ କରିଥିଲେ?
ଆମେ 4 ଏକର ଜମି ଚାଷ କରିଥିଲୁ, କିଛି ନାହିଁ ଆମର। ଭାଗ କରିଥିଲୁ ଏବଂ କିଛି ଆମର ନାହିଁ।
ସରକାରକୁ ଏତିକି ଅନୁରୋଧ କରାଯାଉଛି,
ଅନୁରୋଧ କରୁଛି ଆମ ପାଇଁ କିଛି ସାହାଯ୍ୟ ମିଳୁ ଆଉ ଭାଗ ଚାଷୀ ଆମକୁ କିଛି ବଞ୍ଚନ୍ତୁ।
ଭାଗ ଚାଷୀକୁ।
ଆମେ ଖାଇତେ ପାଉନାହିଁ, ବର୍ତ୍ତମାନ ଜଳ ସବୁ ବୁଡ଼ି ରହିଛି, ଆମେ କିଛି ସାହାଯ୍ୟ ସରକାରୀ ପାଉନାହାନ୍ତି।
ଦୁର୍ଗା, ଶୁଣୁଥିଲେ ଯେଉଁ ଏମାନେ ସବୁ ହେଉଛନ୍ତି ଭାଗ ଚାଷୀ।